2002 ମସିହା ଗୁଜରାଟ ଦଙ୍ଗା। ଦଙ୍ଗା ପାଇଁ ଦାୟୀ କରାଗଲା। ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 2002 ମସିହାରେ ଗୁଜରାଟରେ ସଂଗଠିତ ହୋଇଥିଲା ସବୁଠାରୁ ବଡ଼ ଦଙ୍ଗା। ଗୋଧ୍ରା କାଣ୍ଡରେ ମୁଖ୍ୟ ଦାୟୀ କରାଯାଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁଥିପାଇଁ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିବା ବିଜେପିର ବରିଷ୍ଠ ନେତା ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ରାଜଧର୍ମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, 2005 ମସିହାରେ ଆମେରିକା ମୋଦିଙ୍କ ପାଇଁ ଭିସା ଦେବାକୁ ବାରଣ କରିଥିଲା। ତଥାପି ନିଜର କୂଟନୈତିକ ଚାଲ, ଓଜସ୍ୱିନୀ ଭାଷଣ ମାଧ୍ୟମରେ ଲଗାତାର ଭାବରେ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ ନରେନ୍ଦ୍ର ମୋଦି। 2014 ମସିହାରେ ବିଜେପି ଦଳ ପକ୍ଷରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ସାମ୍ନାକୁ ଆଣିଥିଲା ଜାତୀୟ ରାଜନୈତିକ ଦଳ ବିଜେପି। ଏହି ନିର୍ବାଚନରେ ନିଜ ଭାଷଣ ଦ୍ୱାରା ଜନତାଙ୍କୁ ପ୍ରଭାବିତ କରିବା ସହିତ ପ୍ରଥମ କରି ଦେଶର ଶାସନଭାର ସମ୍ଭାଳିଥିଲେ ନରେନ୍ଦ୍ର ମୋଦି। ଦେଶର ଶାସନ କ୍ଷମତାକୁ ଆସିବା ପରେ ତାଙ୍କର ମୁଖ୍ୟ ରାଜନୈତିକ ଗୁରୁ ତଥା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ନିଜ ରାସ୍ତାରୁ ଚତୁରତାର ସହିତ ସାଇଡ୍ କରିଦେଇଥିଲେ। ଏହା ସହିତ ଅନ୍ୟ କିଛି ବିଜେପି ନେତାଙ୍କ ପ୍ରାଧାନ୍ୟକୁ ହାନି କରିଦେଇଥିଲେ। ଦେଶର ତଥା ନିଜ ଦଳ ବିଜେପିର ସର୍ବସର୍ବା ପାଲଟି ଯାଇଥିଲେ Narendra Damodar Das Modi. Bureau report, Kanak news.